ଦେଖିବା ପିଲାମାନେ, ଅନୁଶୀଳନୀ 2A part 12, class 10th। Okay, 18 number ଗଣିତ କ'ଣ କହିଛି? ଯଦି ax square plus bx plus c equals to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହେଲେ, ଓକେ, ତ କ'ଣ କରିବା ଆମେ? ମନେକର ମୂଳ ଦ୍ୱୟ କ'ଣ କ'ଣ ହବ ପିଲାମାନେ? ଆମେ ଜାଣିଛୁ ଆମର ଦୁଇଟି ମୂଳ, ଗୋଟିଏ ଆଲଫା ଏବଂ ଅନ୍ୟଟି ବିଟା। ତ ପ୍ରଶ୍ନରେ କ'ଣ କହିଛି ଯେ ଗୋଟିଏ ମୂଳ ଅପରଟିର ଚାରି ଗୁଣ ହେଲେ, ମନେକର ଯଦି ଗୋଟିଏ ମୂଳ ଆଲଫା ହୁଏ, ଓକେ, ଯଦି ଆଲଫା ହୁଏ, ଅନ୍ୟ ମୂଳଟି କ'ଣ ହବ ପିଲାମାନେ? ଗୋଟିଏ ଆଲଫା ଏବଂ ଆଲଫା ବିଟାର କେତେ ଗୁଣ ହବ? ଚାରି ଗୁଣ। ଆଲଫା ବିଟାର ଚାରି ଗୁଣ। ଯଦି ଗୋଟେ ଆଲଫା ହେଲା, ତେବେ ଅନ୍ୟଟିକୁ ଆମେ କ'ଣ କହିବା ପିଲାମାନେ? ଫୋର ଇଣ୍ଟୁ ବିଟା। ଗୋଟିଏ ଆଲଫା ଏବଂ ଅନ୍ୟଟି ଆମେ ଫୋର ବିଟା ନେବା। ଓକେ, ତ କ'ଣ କରିବା ପିଲାମାନେ? ଦେଖ, ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କରିବା ଯେ 4b square equals to 25ac, 4b square equals to 25ac। Okay, ଆମେ ଏଠାରେ ଦେଖିବା ପିଲାମାନେ, ଏଠାରେ ଏ କହିଲେ କ'ଣ ଅଛି? ଏ ଅଛି, ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି, ତ ଦରକାର ନାହିଁ ଆମେ କିଛି କରିବା। ବର୍ତ୍ତମାନ ଆମେ ବାହାର କରିବା alpha plus beta. Alpha plus beta, alpha plus beta କହିଲେ କ'ଣ ବୁଝିବା ପିଲାମାନେ? Minus b by a. Okay, this implies, okay, ଆମେ କ'ଣ କରିବା ପିଲାମାନେ? ଆଲଫା ଜାଗାରେ ଫୋର ବିଟା ଲେଖିପାରିବା ନା? କାରଣ ପ୍ରଶ୍ନରେ କ'ଣ କହିଛି? ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ। ଓକେ, ତ ଆଲଫା ବିଟା ଜାଗାରେ ମୁଁ କ'ଣ କଲି? ଫୋର ବିଟା ଲେଖିଲି। ଓକେ, ଓ ବି କୁ ବି ଥାଉ ପିଲାମାନେ। ଗୋଟିଏ ବୀଜ ଆମେ ବିଟା ଭାବିବା, ଅନ୍ୟଟି ପିଲାମାନେ ଫୋର ବିଟା, କାରଣ alpha equals to four beta ପ୍ରଶ୍ନରେ ଅଛି। ବା ତୁମେ ମାନେ ଏପରି ବି ନେଇପାରିବ ପିଲାମାନେ, ମନେକର ମୂଳ ଦ୍ୱୟ ଗୋଟିଏ ଆଲଫା ହେଲେ ଅନ୍ୟଟି ଫୋର ଆଲଫା, ଏପରି ବି ନେଇପାର, ତାହା ତୁମ ଇଚ୍ଛା ପିଲାମାନେ। ଓକେ, ବର୍ତ୍ତମାନ ଦେଖିବା four beta plus beta equals to କ'ଣ ଆସିଲା ପିଲାମାନେ? Minus b by a. Okay, ତ ଫୋର ବିଟା ପ୍ଲସ୍ ବିଟା କ'ଣ ହବ ପିଲାମାନେ? Five beta. Five beta equals to minus b by a. Five beta equals to minus b by a. ପୁଣି ଆମେ ଆଉ ଗୋଟିଏ ସମ୍ପର୍କ ଜାଣିଛୁ ପିଲାମାନେ, ମୂଳ ସହ ସହଗର। କ'ଣ ପିଲାମାନେ? Alpha into beta equals to c by a. Alpha into beta equals to, ପୁଣି alpha into beta equals to c by a. This implies, okay, alpha ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? 4 beta. Alpha equals to 4 beta equals to c by a. Sorry ପିଲାମାନେ, ଆଲଫା ବଦଳରେ ଲେଖିଲି 4 ବିଟା ଏବଂ ଆମେ ବିଟାକୁ ବିଟା ଲେଖିବା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ, 4 ବିଟା ଇଣ୍ଟୁ ବିଟା କ'ଣ ହେବ ପିଲାମାନେ? 4 into beta square equals to c by a. Okay, ତ ଏଠାରେ ମୁଁ ଏପରି ବି କରିପାରିବି ପିଲାମାନେ, ମୁଁ ଯଦି ବିଟାକୁ ରଖିବି ତେବେ ମାଇନସ୍ ବି ବାଇ ଏହି ଗୁଣନ ପାଞ୍ଚଟି କ'ଣ ହବ ପିଲାମାନେ? ହରଣ ହେଇଯିବ ଏଠାରେ, ମାନେ ଫାଇଭ ଏ ହବ। ଆମେ ଲେଖିପାରିବା ନା, five beta equal to minus b by a ହେଲେ beta equal to minus b by five a ହବ। ଓକେ, ତ ଆମେ ଏଠାରେ କ'ଣ କରିବା ଦେଖିବା ପିଲାମାନେ, ଫୋର୍ କୁ ଫୋର୍ ଥାଉ। ଓକେ, ଏହି ବିଟା ବଦଳରେ ଆମେ କ'ଣ କରିବା? ବିଟା ବଦଳରେ ଏହି ମୂଲ୍ୟଟି ଆମେ ସ୍ଥାପନ କରିବା ମାଇନସ୍ ବି ବାଇ ଏ। ତ ବିଟା ଜାଗାରେ ମୁଁ କ'ଣ ଲେଖିଦେବି ପିଲାମାନେ? Minus b by five a ର ସ୍କୋୟାର। ଓକେ, ଇକ୍ୱାଲ୍ସ ଟୁ କ'ଣ ହେଲା? ଇକ୍ୱାଲ୍ସ ଟୁ ଅଛି ପିଲାମାନେ ସି ବାଇ ଏ। ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହବ? ଫୋର୍ ଇଣ୍ଟୁ ଫୋର୍ ମାଇନସ୍ ବି ର ସ୍କୋୟାର କ'ଣ ହବ ପିଲାମାନେ? ବି ସ୍କୋୟାର, ମାଇନସ୍ ର ସ୍କୋୟାର ପ୍ଲସ୍ ଫାଇଭ ର ସ୍କୋୟାର କ'ଣ ହବ ପିଲାମାନେ? 25a square equals to c by a ଅଛି। ପୁଣି କ'ଣ ହବ ପିଲାମାନେ? ପୁଣି ହବ, this implies 4 into b square, 4 into b square by 25 a square equals to c by a. ତ ପିଲାମାନେ, 4 into b square by 25 a square କହିଲେ କ'ଣ ପିଲାମାନେ? ମୁଁ a into a ଲେଖିପାରିବି ନା, equals to c by a। ତ ପିଲାମାନେ, କ'ଣ ହବ? ହରରେ ଅଛି ଏ, ଏ ସମାନ ଅଛି, କଟିଯିବ ପିଲାମାନେ, କାରଣ ଏଇ ଏ ଟି ଯଦି ଯାଏ କ'ଣ ହବ ପିଲାମାନେ? ସି ବାଇ ଏ ଗୁଣନ ଏ। ତେବେ ଏଠାରେ ଆମେ କାଟିଥାନ୍ତେ ଏ କୁ, ମୁଁ ଡାଇରେକ୍ଟ କାଟିଦେଲି। ବର୍ତ୍ତମାନ ଦେଖିବା ପିଲାମାନେ, ଆଉ କ'ଣ ରହିଲା? 4 b square by 25 a equals to c। ଏଠାରେ ହରରେ କିଛି ନାହିଁ, ମାନେ ଆମେ ୱାନ୍ ଲେଖିପାରିବା। ତ ଆମକୁ କ'ଣ ସେ ପ୍ରମାଣ କରିବା ପାଇଁ କହିଛି ପିଲାମାନେ? 4 b square equals to 25 ac। ତ ୱାନ୍ ଇଣ୍ଟୁ ଆମେ କ'ଣ କରିବା? ବଜ୍ର ଗୁଣନ। Four b square into one କ'ଣ ହବ ପିଲାମାନେ? Four b square equals to 25 a into c କ'ଣ ହବ ପିଲାମାନେ? 25 ac। ଦେଖିବା ପିଲାମାନେ, 18ର 2 ନମ୍ବର ଗଣିତ। ଯଦି x square minus px plus q equals to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। Okay, 9q। ଦେଖ ପିଲାମାନେ, ମୂଳ ଦ୍ୱୟ କ'ଣ ହେବ ପିଲାମାନେ? ଆମର ମୂଳ ଦ୍ୱୟ ଆଲଫା ଓ ବିଟା ନା? ତ ପ୍ରଶ୍ନ ଅନୁସାରେ କ'ଣ କହିଛି? Alpha equals to 2 beta. Okay, ପ୍ରଶ୍ନ ଅନୁସାରେ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ, ତ alpha equals to 2 beta। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଠାରେ ଯଦି ଦେଖିବା ଆମେ, ଏ ର ମୂଲ୍ୟଟି ହେଲା 1, ବି ର ମୂଲ୍ୟଟି କ'ଣ ପିଲାମାନେ? ମାଇନସ୍ ପି ଏବଂ ସି ର ମୂଲ୍ୟଟି ହେଲା କ୍ୟୁ। ତ ଆଲଫା ପ୍ଲସ୍ ବିଟା କ'ଣ ହେବ ପିଲାମାନେ? ଆଲଫା ପ୍ଲସ୍ ବିଟା କହିଲେ ଆମେ ମାଇନସ୍ ବି ବାଇ ଏ ଜାଣିଛୁ। ତ ଆଲଫା ବଦଳରେ ଆମେ କ'ଣ କରିବା? ଆଲଫା ବଦଳରେ ଲେଖିଦେବା 2 ବିଟା। ଓକେ, ବିଟା ମାନେ ବିଟା ଥାଉ ପିଲାମାନେ। ତ ମାଇନସ୍ ବି କହିଲେ ମାଇନସ୍ ପି ବାଇ ଏ କହିଲେ 1। ତ କ'ଣ ହେଲା ପିଲାମାନେ? 3 beta equals to minus into minus p. Okay, or beta equals to କ'ଣ ହେବ ପିଲାମାନେ? P by 3। Clear? ବର୍ତ୍ତମାନ ଦେଖିବା ପିଲାମାନେ, ପୁଣି ଆଲଫା ଇଣ୍ଟୁ ବିଟା ଆମେ ବାହାର କରିବା। ଆଲଫା ଇଣ୍ଟୁ ବିଟା କ'ଣ ପିଲାମାନେ? Alpha into beta c by a। କିନ୍ତୁ ଆଲଫା ବଦଳରେ ଆମେ କ'ଣ ଲେଖିବା? 2 ବିଟା, କାରଣ ପ୍ରଶ୍ନରେ ଅଛି ଗୋଟିଏ ମୂଳ ଅନ୍ୟର ଦୁଇ ଗୁଣ। ତ ଆଲଫା ବଦଳରେ ମୁଁ ଲେଖିଦେଲି 2 beta into beta equals to କ'ଣ ହେଲା? C by a। C କ'ଣ ପିଲାମାନେ ଏଠାରେ? ସି ଏଠାରେ ଅଛି କ୍ୟୁ, ସି ଅଛି ଏଠାରେ କ୍ୟୁ ବାଇ ଏ କହିଲେ ଏଠାରେ 1। ତ 2 into beta square equals to q by 1 କହିଲେ କ୍ୟୁ। କିନ୍ତୁ ଆମେ ବିଟା କହିଲେ ତାର ମୂଲ୍ୟ ପାଇଯାଉଛୁ ପିଲାମାନେ, beta equals to p by 3। ତ ମୁଁ କ'ଣ କରିବି ପିଲାମାନେ? 2 କୁ 2 ଥାଉ। ଓକେ, ବିଟାର ସ୍କୋୟାର ଅଛି, ତ ବିଟା ବଦଳରେ ମୁଁ କ'ଣ କରିବି? ଲେଖିଦେବି ବିଟା ବଦଳରେ ପିଲାମାନେ p by 3। Okay, that equals to କ'ଣ ଅଛି? କ୍ୟୁ। ତ କ'ଣ ହେଲା ପିଲାମାନେ? 2 ଇଣ୍ଟୁ ପି ର ସ୍କୋୟାର କ'ଣ ହବ? ପି ସ୍କୋୟାର ବାଇ 3 ର ସ୍କୋୟାର କ'ଣ ପିଲାମାନେ? 9। P square by 9 equals to q। ତ 2p square by 9 equals to କ'ଣ ହେଲା? Q, and 2p square equals to 9q। ତ ଆସିଲା ନା ପିଲାମାନେ, 2p square equals to 9q? ଯାହା ମୁଁ ପ୍ରମାଣ କରିବା ପାଇଁ କହିଥିଲା ତାହା ଆସିଗଲା। ଦେଖିବା ପିଲାମାନେ, 19ର 3 ନମ୍ବର ଗଣିତ, ତାପରେ 2 କରିବା, ତାପରେ 1 କରିବା। ଯଦି x square plus px plus q equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଗୋଟିଏ ବୀଜ ଯଦି ଅନ୍ୟଟିର ପିଲାମାନେ ବର୍ଗ ହୁଏ, ଓକେ, ତ ଆମେ କ'ଣ ଲେଖିବା? ତେବେ ଦର୍ଶାଉଛି p cube plus q square plus q equals to 3pq। ତ ଆମେ କ'ଣ କରିବା ପିଲାମାନେ? ଦେଖ, ଏଠାରେ ଏ କ'ଣ ପିଲାମାନେ? 1। ବି କହିଲେ ଆମେ କ'ଣ ବୁଝିବା? P, and C କହିଲେ ବୁଝିବା ଆମେ q। Okay ନା? ତ ପ୍ରଶ୍ନ ଅନୁସାରେ ସେ କ'ଣ କହିଲା? ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ଯଦି ଗୋଟିଏ ଆଲଫା ହେଲା ବୀଜ ପିଲାମାନେ, ଆମେ ଜାଣିଛୁ ଆମର ଦୁଇଟି ବୀଜ, ଗୋଟିଏ ଆଲଫା ଏବଂ ବିଟା। ତ ପ୍ରଶ୍ନ ଅନୁସାରେ ବୀଜ କ'ଣ କହିଛି? ଗୋଟିଏ ବୀଜ ବା ଗୋଟିଏ ମୂଳ ଅନ୍ୟଟିର ବର୍ଗ ସହ ସମାନ। Okay, clear? ତ ଆମେ ପ୍ରଥମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଆଣିବା ପିଲାମାନେ। ଆଲଫା ପ୍ଲସ୍ ବିଟା କ'ଣ? Minus b by a. Okay, ତ ଆଲଫା ଜାଗାରେ ମୁଁ ଲେଖିଦେଲି କ'ଣ ପିଲାମାନେ? ବିଟାର ସ୍କୋୟାର। ଓକେ, ଆଲଫା ଜାଗାରେ ଲେଖିଲି ବିଟାର square plus beta, beta square plus beta equals to କ'ଣ ହେଲା ପିଲାମାନେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କହିଲେ ଏଠାରେ କ'ଣ ଅଛି? ଏଠାରେ ବି ଜାଗାରେ ଆମେ ଲେଖିଦେବା ପିଲାମାନେ, ମାଇନସ୍ କୁ ମାଇନସ୍, ବି ଜାଗାରେ ଲେଖିଦେବା ପି ବାଇ ଏ କହିଲେ ପିଲାମାନେ 1। ଓକେ, ତ b square plus b କ'ଣ ହେଲା ପିଲାମାନେ? ମାଇନସ୍ ପି ବାଇ 1 କହିଲେ ଆମେ ମାଇନସ୍ ପି ହିଁ ଲେଖିବା। ପୁଣି ଆମେ ଦେଖିବା ପିଲାମାନେ ଆଲଫା ଇଣ୍ଟୁ ବିଟା। କ'ଣ ଦେଖିବା? Alpha into beta. Alpha into beta କହିଲେ କ'ଣ ବୁଝିବା ଆମେ? C by a। This implies alpha ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ବିଟା ସ୍କୋୟାର ଲେଖିବା, କାରଣ ପ୍ରଶ୍ନ ଦେଇଛି ଗୋଟିଏ ମୂଳ ଅନ୍ୟଟିର ବର୍ଗ। ତ ମୁଁ ଆଲଫା ବଦଳରେ ଲେଖିଦେଲି କ'ଣ? Beta square. ଆଲଫା ବଦଳରେ ଲେଖିଦେଲି beta square into beta equals to କ'ଣ ହେଲା? C by a। ତ ବିଟା ସ୍କୋୟାର ଇଣ୍ଟୁ ବିଟା କ'ଣ ହେବ ପିଲାମାନେ? ବିଟାର cube. Okay, equals to c by a। କିନ୍ତୁ ସି କହିଲେ ଏଠାରେ କ'ଣ ପିଲାମାନେ? ଦେଖ, ସି ଏଠାରେ ଅଛି କ୍ୟୁ, ଲେଖିଦେବା। ସି ବଦଳରେ ଆମେ କ'ଣ ଲେଖିବା? କ୍ୟୁ ବାଇ ଏ ବଦଳରେ ଆମେ ଲେଖିବା 1। ତ beta square into beta, beta cube by q by 1 କ'ଣ ହେଲା? କ୍ୟୁ। ତ କ'ଣ ଆସିଲା? Beta cube is equal to ଆସିଲା କ୍ୟୁ। ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ସେ କହିଛି ଯେ p cube plus q square plus q equals to 3pq ଆସିବାର ଅଛି। ତ ମୁଁ କ'ଣ କରିବି?
ବର୍ତ୍ତମାନ ଆମର କ'ଣ ଆସିଛି ପିଲାମାନେ? ବିଟାର square plus beta equals to minus p ଅଛି ନା? ବର୍ତ୍ତମାନ ମୁଁ ଉଭୟ ପଟେ କ'ଣ କରିବି ପିଲାମାନେ? କ୍ୟୁବ୍ କରିଦେବି। ଓକେ, ବିଟାର ସ୍କୋୟାର ପ୍ଲସ୍ ବିଟାର ମୁଁ ହୋଲ୍ କ୍ୟୁବ୍ ଲେଖିପାରିବି ଆଣ୍ଡ ମାଇନସ୍ ପି ର ମଧ୍ୟ ହୋଲ୍ କ୍ୟୁବ୍ ଲେଖିପାରିବି। କାରଣ ମୁଁ ଉଭୟ ପାର୍ଶ୍ୱ କ୍ୟୁବ୍ କରିବାର କାରଣ କ'ଣ ପିଲାମାନେ? କାରଣ ପି କ୍ୟୁବରେ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଆମକୁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ଆମେ ଜାଣିଛୁ। କ'ଣ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ କି? A cube plus b cube plus 3ab into a plus b। ହଁ ନା? A cube plus b cube plus 3ab into a plus b। ତ ପିଲାମାନେ, ଏ କହିଲେ ଆମର ବିଟାର ସ୍କୋୟାର, ଏ ର କ୍ୟୁବ୍ ପ୍ଲସ୍ କ'ଣ ପିଲାମାନେ? ବି କ୍ୟୁବ୍। ବି କହିଲେ ଏଠାରେ ବିଟା, ବିଟାର cube, okay, plus 3 into a b। A କ'ଣ ପିଲାମାନେ ଏଠାରେ? ଏ କହିଲେ ବିଟାର ସ୍କୋୟାର, ବୁଝିପାରୁଛ ନା ପିଲାମାନେ? ଏଇଟା ଏ, ଏଇଟା ବି ବୋଲି ଭାବ। 3 ଏ ବି, ଏ କହିଲେ ବିଟାର ସ୍କୋୟାର, ବି କହିଲେ କ'ଣ ପିଲାମାନେ? Beta. Okay, 3 a b into a plus b, into a plus b। A କହିଲେ ପିଲାମାନେ ବିଟା ସ୍କୋୟାର, ବି କହିଲେ ପିଲାମାନେ beta, equals to minus p ର କ୍ୟୁବ୍ କହିଲେ ମାଇନସ୍ ର କ୍ୟୁବ୍ ସର୍ବଦା ମାଇନସ୍ ହିଁ ଆସିବ। ପି ର କ୍ୟୁବ୍ ଲେଖିଦେବା ଆମେ ପି କ୍ୟୁବ୍। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସେଲେଣ୍ଟ ହବ ଗଣିତଟି। ବର୍ତ୍ତମାନ କ'ଣ ଅଛି ଦେଖ, ଏଠାରେ ଆମର ବିଟା କ୍ୟୁବ୍ ର ଅର୍ଥ କ'ଣ ପିଲାମାନେ? ବିଟାର କ୍ୟୁବ୍ ଅର୍ଥ କ'ଣ କି? କ୍ୟୁବ୍। ଓକେ, ପୁଣି ଏଠାରେ ଆଉ ଗୋଟିଏ ଜିନିଷ ଏଠାରେ ଅଛି, ଧ୍ୟାନ ଦିଅ ପିଲାମାନେ, ଏଇ ଦୁଇଟି ଜିନିଷକୁ ଆମେ ଧ୍ୟାନ ଦେବା। ବିଟା ସ୍କୋୟାର ପ୍ଲସ୍ ବିଟା କ'ଣ ଅଛି? ମାଇନସ୍ ପି ଅଛି। ଓକେ ନା? ମୁଁ ଏହାକୁ ଇକ୍ୱେସନ୍ 1 ଲେଖିଦେବି ପିଲାମାନେ, ଏହାକୁ ଇକ୍ୱେସନ୍ 2 ଲେଖିଦେବି। ଆମେ କ'ଣ କରିବା? ସେଟ୍ କରିବା ପିଲାମାନେ, ଯେ କିପରି କରିବା। ଦେଖ, ଏଠାରେ କ'ଣ ଆସିଲା ପିଲାମାନେ? ବିଟା ସିକ୍ସ ଆସିଲା ନା? 2 3 6 plus beta cube। Beta cube ଜାଗାରେ ଆମେ କ'ଣ ଲେଖିଦେବା ପିଲାମାନେ? ବିଟା କ୍ୟୁବ୍ କହିଲେ ଇକ୍ୱେସନ୍ 2ରେ କ'ଣ ଅଛି? ତାର ଅର୍ଥ କ୍ୟୁବ୍। ତ ଆ ବଦଳରେ ମୁଁ କ'ଣ ଲେଖିଦେବି ପିଲାମାନେ? ଆ ବଦଳରେ ମୁଁ ଲେଖିଦେବି cube plus 3 into beta square into beta କ'ଣ କି? ପୁଣି ବିଟାର କ୍ୟୁବ୍ ହିଁ ଆସିବ। ଓକେ, ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, beta square plus beta, beta square plus beta କ'ଣ କି? ପି ଅଛି, ମାଇନସ୍ ପି ଅଛି। ତ ଏଇ ଦୁଇଟି ବଦଳରେ ମୁଁ କ'ଣ ଲେଖିଦେବି? Minus p। Okay, ଏଠାରେ କ'ଣ ଅଛି ପିଲାମାନେ? Minus p cube. ବୁଝିପାରୁଛ ନା ପିଲାମାନେ? ବହୁତ ମଜା ଜିନିଷଟି। ବର୍ତ୍ତମାନ ଦେଖ ପିଲାମାନେ, ବିଟା ସିକ୍ସ କହିଲେ ମୁଁ ଏପରି ଲେଖିପାରିବି ନା? ବିଟାର କ୍ୟୁବ୍ ର ପାୱାର ସ୍କୋୟାର ଲେଖିପାରିବି ନା? କାରଣ 3 ଦୁଗୁଣ 6 ପ୍ଲସ୍ ଏଠାରେ କ'ଣ ଅଛି? Q plus 3 P Q. କାରଣ ଦେଖ ପିଲାମାନେ, ଏଠାରେ ଏହାର ଅର୍ଥଟି କ'ଣ? Beta square into beta, beta square into beta କହିଲେ ଆମେ କ'ଣ ବୁଝିବା? ବିଟାର କ୍ୟୁବ୍ ନା? ବୁଝିପାରିଲ ନା ପିଲାମାନେ? ବିଟା ସ୍କୋୟାର ଇଣ୍ଟୁ ବିଟା କହିଲେ ଆମେ କ'ଣ ବୁଝିବା? Beta cube. ତ ବିଟା କ୍ୟୁବ୍ ମାନେ କ'ଣ? କ୍ୟୁବ୍। ବିଟା କ୍ୟୁବ୍ ମାନେ କ୍ୟୁବ୍। ତ ଏହା ବଦଳରେ ମୁଁ କ'ଣ ଲେଖିଦେବି? ଦେଖ, ଏହା ବଦଳରେ ଲେଖିବି ବିଟା ସ୍କୋୟାର ଇଣ୍ଟୁ ବିଟା କହିଲେ ଯେହେତୁ ବିଟା କ୍ୟୁବ୍ ଆସିଲା ଏବଂ ବିଟା କ୍ୟୁବ୍ ଅର୍ଥଟି କ୍ୟୁବ୍, ଏହା ବଦଳରେ ମୁଁ ଲେଖିଦେବି କ୍ୟୁବ୍। Okay, cube. ବର୍ତ୍ତମାନ ବିଟା ସ୍କୋୟାର ପ୍ଲସ୍ ବିଟା ଏଠାରେ ଅଛି ପିଲାମାନେ ଇକ୍ୱେସନ୍ 1ରେ, ତା ବଦଳରେ ମୁଁ ଲେଖିଦେଲି ମାଇନସ୍ ପି। ଓକେ, ତ ବିଟା କ୍ୟୁବ୍ ମାନେ ଆମେ ଜାଣିଛୁ କ୍ୟୁବ୍, ତେଣୁ ଆ ବଦଳରେ ମୁଁ ଲେଖିଦେଲି କ୍ୟୁବ୍, ଏହା ବଦଳରେ ଲେଖିଦେଲି କ୍ୟୁବ୍, ଏହା ବଦଳରେ ଲେଖିଦେଲି ପି। ଓକେ, ତ ସେମ୍ ଜିନିଷ ମୁଁ ଲେଖିବି। କ'ଣ ଅଛି ଏଠାରେ? ବିଟା କ୍ୟୁବ୍ ର ସ୍କୋୟାର କଲି plus q plus 3 into q into minus p, that equals to minus p q। ବର୍ତ୍ତମାନ ଦେଖିବା ପିଲାମାନେ, ପୁଣି ବିଟା କ୍ୟୁବ୍ ବଦଳରେ ଆମେ କ'ଣ ଲେଖିବା? ବିଟା କ୍ୟୁବ୍ ବଦଳରେ ଲେଖିଦେବା ଆମେ ଏଠାରେ କ୍ୟୁବ୍। ଓକେ, ଦେଖ, ବିଟା କ୍ୟୁବ୍ ବଦଳରେ ଲେଖିଲି, ବିଟାର କ୍ୟୁବ୍ ବଦଳରେ ମୁଁ ଲେଖିଲି କ୍ୟୁବ୍, ତାର ସ୍କୋୟାର ଅଛି ନା ପିଲାମାନେ? ଅଛି। ବର୍ତ୍ତମାନ ଦେଖ, ଏଠାରେ କ'ଣ ଅଛି? କ୍ୟୁବ୍ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ଇଣ୍ଟୁ ମାଇନସ୍ ହେବ ମାଇନସ୍ 3 ପି କ୍ୟୁବ୍ ହେଲା ନା? ଏଠାରେ କ'ଣ ଅଛି ପିଲାମାନେ? ଏଠାରେ ଅଛି minus p q, minus p q। ମୁଁ ଜଷ୍ଟ ଟିକେ ସଜେଇ ଦେବି ପିଲାମାନେ। କ'ଣ କରିବି ଦେଖ, ମାଇନସ୍ ପି କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିଲେ କ'ଣ ହେବ ପିଲାମାନେ? ପ୍ଲସ୍ ପି କ୍ୟୁ ହେବ। ଓକେ, ପ୍ଲସ୍ କ୍ୟୁ ସ୍କୋୟାର କୁ ପ୍ଲସ୍ କ୍ୟୁ ସ୍କୋୟାର ଥାଉ ପିଲାମାନେ, ପ୍ଲସ୍ କ୍ୟୁ କୁ ପ୍ଲସ୍ କ୍ୟୁ ଥାଉ ପିଲାମାନେ, that equals to minus 3 p q right hand side କୁ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 3 ପି କ୍ୟୁ ହେବ। କ'ଣ ହେବ? ପ୍ଲସ୍ 3 ପି କ୍ୟୁ। ତ ଆସିଲା ନା ପିଲାମାନେ ଆମର? ଦର୍ଶାଅ ଯେ p q plus q square plus q equal to 3 p q। ଆମର ଆସିଲା p q plus q square plus q equals to 3 p q। ଆମର ପ୍ରମାଣ ହୋଇଗଲା। ଦେଖ ପିଲାମାନେ, ଫାର୍ଷ୍ଟ ମୁଁ କ'ଣ କଲି?
ଏଠାରେ ଏହି ସମୀକରଣରୁ ଏ କେତେ, ବି କେତେ, ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ଲେଖିଦେଲି। ପ୍ରଶ୍ନ ଅନୁସାରେ ସେ କ'ଣ କହିଥିଲା ପିଲାମାନେ? ଗୋଟିଏ ବୀଜ ଅନ୍ୟର ବର୍ଗ ହୁଏ। ତ ଆଲଫା ଜାଗାରେ ଆଲଫା ଇକ୍ୱାଲ୍ସ କ'ଣ କି ବିଟା ସ୍କୋୟାର। ମୁଁ ଆଲଫା ପ୍ଲସ୍ ବିଟା ଆମେ ଜାଣିଛୁ ପିଲାମାନେ ମାଇନସ୍ ବି ବାଇ ଏ। ତ ଆଲଫା ବଦଳରେ ମୁଁ ଲେଖିଦେଲି ବିଟା ସ୍କୋୟାର। ତ beta square plus beta equals to minus b ଜାଗାରେ ପି ଅଛି, ମାଇନସ୍ ପି ବାଇ ୱାନ୍ ହେଲା, କାରଣ ଏ ମାନେ ୱାନ୍। ତ beta square plus beta equal to minus p। ଏହାକୁ ସମୀକରଣ ମାନେ ଲେଖିଦେଲି। ଏହା ପିଲା ଆମର ଫାର୍ଷ୍ଟ ଷ୍ଟେପ୍। ଓକେ, ଏହାପରେ ଆମେ କ'ଣ କରିବା? ଏଇଟା ହେଉଛି ପିଲା ଆମର second step. Okay, second step ମୁଁ କ'ଣ କଲି? Alpha into beta equals to c by a। ତ ଆଲଫା ଜାଗାରେ ପୁଣି ମୁଁ ଲେଖିଦେଲି ପିଲା beta square। Beta square into beta equals to c କହିଲେ ଆମର କ'ଣ ଅଛି? ସି କହିଲେ ଏଠାରେ କ୍ୟୁ ଅଛି, କ୍ୟୁ ବାଇ ୱାନ୍। ତ beta q equals q। Okay, ଆମେ ଜାଣିଲୁ beta q equals to q। ଏହାକୁ ମୁଁ ନେଲି ସମୀକରଣ 2। ପିଲାମାନେ, ଏହା ମୋର last step, third step। Third ଷ୍ଟେପ୍ରେ ମୁଁ କ'ଣ କଲି ପିଲାମାନେ? ଏ ଯେଉଁ ମୋର ସମୀକରଣ 1 ଥିଲା ପିଲାମାନେ, okay, beta square plus beta equal minus p ଥିଲା, ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? କ୍ୟୁବ୍ କରିଦେଲି। ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରଟି ଏଠାରେ ମୁଁ ଆପ୍ଲାଏ କଲି। ବର୍ତ୍ତମାନ ବହୁତ ସୁନ୍ଦର ଭାବେ ହେଇଗଲା। ତ କ'ଣ ହେଲା? ଏଠାରେ ବିଟା ସିକ୍ସ ସ୍କୋୟାରର a square plus b a cube plus b cube plus 3 a b into a plus b equals to minus p ର ହୋଲ୍ କ୍ୟୁବ୍, ମାଇନସ୍ ର କ୍ୟୁବ୍ ମାଇନସ୍ ପି ର କ୍ୟୁବ୍ ପି କ୍ୟୁବ୍। ବର୍ତ୍ତମାନ ଯେହେତୁ ଏଠାରେ ବିଟା ସିକ୍ସ ଆସିଲା, ସିକ୍ସକୁ ମୁଁ ଭାଙ୍ଗିଦେଲି ପିଲାମାନେ, କାରଣ ଆମେ ବିଟା କ୍ୟୁ ର ମୂଲ୍ୟ ଜାଣିଛୁ ନା, ତ କ୍ୟୁ ର ସ୍କୋୟାର ଲେଖିଦେଲି। ଓକେ, ପୁଣି ଏଠାରେ ବିଟା କ୍ୟୁ ବଦଳରେ ଆମେ ଜାଣିଛୁ ମୂଲ୍ୟ ପକେଇଦେଲି। ଏଠାରେ 3 into t beta square into beta କହିଲେ ଆମେ କ'ଣ ବୁଝିବା? ବିଟା କ୍ୟୁ। ବିଟା କ୍ୟୁ ର ମୂଲ୍ୟ ଜାଣିଛୁ କ୍ୟୁ, ତେଣୁ ଏଇ ଦୁଇଟି ବଦଳରେ ମୁଁ ଲେଖିଦେଲି କ୍ୟୁ। ତ ବିଟା ସ୍କୋୟାର ପ୍ଲସ୍ ବିଟା କହିଲେ କ'ଣ ଅଛି? ପି। ଓକେ, ମାଇନସ୍ ପି ଅଛି, ତ ଏହା ବଦଳରେ ଲେଖିଲି ମାଇନସ୍ ପି। ବର୍ତ୍ତମାନ ଆ ପର ଷ୍ଟେପଟି ତୁମେମାନେ ନିଜେ ଜାଣିପାରିଥିବ ପିଲାମାନେ। ଓକେ, ବିଟା କ୍ୟୁ ର ସ୍କୋୟାର, ବିଟା କ୍ୟୁ ଜାଗାରେ ମୁଁ କ'ଣ ଲେଖିଦେଲି ପିଲାମାନେ? କ୍ୟୁ ସ୍କୋୟାରକୁ ସ୍କୋୟାର ଅଛି, plus q plus into minus minus 3 p equals to minus p q। Minus ମୁଁ ଜଷ୍ଟ କିଛି କରିନି ପିଲାମାନେ, ମାଇନସ୍ ପି କ୍ୟୁ କୁ ଲେଫ୍ଟ ସାଇଡ୍ ଆଣିଲି, ମାଇନସ୍ 3 ପି କ୍ୟୁ କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲି ଆଣ୍ଡ ମୋ ଗଣିତଟି ହେଇଗଲା। ଯଦି x square plus p x plus q equals to 0 ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ତ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ? ପ୍ରଶ୍ନରେ ଦେଇଛି ଯେ ବୀଜ ଦ୍ୱୟର ସମଷ୍ଟି, ବୀଜ ଦ୍ୱୟ କହିଲେ କ'ଣ ପିଲାମାନେ? ଆଲଫା ଏବଂ ବିଟା। ଆଲଫା ଏବଂ ବିଟାର ସମଷ୍ଟି କାହା ସହ ସମାନ କହିଲା? ସେମାନଙ୍କର ବର୍ଗର ସମଷ୍ଟି, ମାନେ ଆଲଫାର ବର୍ଗ ଆଉ ବିଟାର ବର୍ଗର ସମଷ୍ଟି ସହ ସମାନ ବୋଲି ସେ ପ୍ରଶ୍ନରେ ଦେଇଦେଇଛି। ଓକେ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଦର୍ଶାଇବାକୁ ପଡ଼ିବ ଯେ 2 q equals to p into p plus 1। ଏଠାରେ ପିଲାମାନେ, ଏଠାରେ ଏ କ'ଣ ଅଛି? ଏକ୍ସ ସ୍କୋୟାର ସହଗ 1। ବି କ'ଣ ଅଛି ପିଲାମାନେ? ପି। ସି କ'ଣ ଅଛି ପିଲାମାନେ? କ୍ୟୁ। ତ alpha plus beta equals to କ'ଣ ପିଲାମାନେ? ମାଇନସ୍ ବି ବାଇ ଏ, ହଁ ନା? This implies alpha plus beta equals to minus b ଜାଗାରେ ଆମେ କ'ଣ ଲେଖିଦେବା? P। ଏବଂ a ଜାଗାରେ କ'ଣ ଲେଖିବା ପିଲାମାନେ? 1। This implies alpha plus beta equals to ଆମର କ'ଣ ଆସିଲା? ମାଇନସ୍ p ଆସିଲା ନା? କିନ୍ତୁ ପିଲାମାନେ, ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ଯେ ଆଲଫା ପ୍ଲସ୍ ବିଟା କହିଲେ ଯାହା, ତାର ଅର୍ଥ ଯାହା, ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଅର୍ଥ ମଧ୍ୟ ତାହା। ଏ ଦୁଇଟି ସମାନ। ପ୍ରଶ୍ନ ଦେଇଛି ପିଲାମାନେ, ବୀଜ ସମଷ୍ଟି ଯାହା, ସେମାନଙ୍କ ବର୍ଗର ସମଷ୍ଟି ମଧ୍ୟ ସମାନ ହୁଏ। ଯଦି ଓକେ, ତେବେ ଆଲଫା ପ୍ଲସ୍ ବିଟା ଯଦି ମାଇନସ୍ ପି ହେଲା, ତେବେ alpha square plus beta square ମଧ୍ୟ ମାଇନସ୍ ପି ହିଁ ହେବ। ପୁଣି ଆମେ ଦେଖିବା ପିଲାମାନେ, ଆଲଫା ଇଣ୍ଟୁ ବିଟା ମାନେ କ'ଣ କି? C by a। Alpha into beta କହିଲେ ସି ବାଇ ଏ। ଓକେ, ଏତିକି ଆମେ ଜାଣିଲେ ଯେ କ'ଣ ଜାଣିଲେ? ଗୋଟିଏ alpha plus beta equals to c by a ଜାଣିଲେ, କିନ୍ତୁ ବର୍ତ୍ତମାନ ତାର ମୂଲ୍ୟ ଲେଖିଦେବା ପିଲାମାନେ। Okay, alpha into beta equals to c କହିଲେ ଏଠାରେ କ'ଣ କି? ସି କହିଲେ କ୍ୟୁ, ଏ କହିଲେ ବାଇ ୱାନ୍। ଓକେ, ତ ବାଇ ୱାନ୍ ଆମେ ଲେଖିବା ଦରକାର ନାହିଁ ପିଲାମାନେ, ଆମେ ଜାଣି ଦେଇପାରିବା। ତ ଆଲଫା ଇଣ୍ଟୁ ବିଟା ଆସିଲା ଆମର ପିଲାମାନେ q, and alpha plus beta ମାନେ ଯାହା, alpha square plus beta square ମାନେ ବି ତାହା। ତ alpha plus beta equals to alpha square plus beta square equals to କ'ଣ ହେଲା ପିଲାମାନେ? ମାଇନସ୍ ପି। ଦେଖିବା ଆମର ପିଲାମାନେ, ଆଲଫା ସ୍କୋୟାର ବିଟା ସ୍କୋୟାର ଆସିଗଲା, ଏଠାରେ ଆଲଫା ଇଣ୍ଟୁ ବିଟା ଆସିଲା। ଦେଖ ପିଲାମାନେ, a square plus b square ଅଛି, ଏ ବି ମଧ୍ୟ ଅଛି, ତେବେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଣିପାରିବା ନା? ଦେଖିବା ପିଲାମାନେ, ଏହି ସୂତ୍ରଟି ଏଠାରେ ପ୍ରୟୋଗ କରିବା, ଏହି ଅଭେଦଟି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଓକେ, ତ ଏଠାରେ ଏ କହିଲେ ପିଲାମାନେ ଆଲଫା ବୋଲି ବୁଝିବା, ବି କହିଲେ ପିଲାମାନେ ବିଟା ବୋଲି ବୁଝିବା। ତ ଦେଖିବା ପିଲାମାନେ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ? ଏ ପ୍ଲସ୍ ବି ର whole square, alpha square plus beta square plus 2 into alpha beta ବା alpha square plus 2 alpha beta plus beta square। ମୁଁ ଜଷ୍ଟ ଟିକେ ଏପରି ଲେଖିଦେଲି ପିଲାମାନେ। ଓକେ, ତ ଆଲଫା ପ୍ଲସ୍ ବିଟା ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ଆଲଫା ପ୍ଲସ୍ ବିଟା ବଦଳରେ ଆମେ ଲେଖିବା ମାଇନସ୍ ପି। ଓକେ, ତ ଆଲଫା ପ୍ଲସ୍ ବିଟା ବଦଳରେ ଲେଖିଦେଲି ମୁଁ ମାଇନସ୍ ପି, ମାଇନସ୍ ପି ର square plus alpha square plus beta square କ'ଣ ହେବ ପିଲାମାନେ? Minus p। Alpha square plus beta square ମଧ୍ୟ ମାଇନସ୍ ପି, କାରଣ ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ୍ ବିଟାର ଅର୍ଥ ଯାହା, alpha square plus beta square ଅର୍ଥ ମଧ୍ୟ ତାହା, ମାନେ ଏ ଦୁଇଟି ସମାନ ପିଲାମାନେ, ପ୍ରଶ୍ନ ଦେଇଦେଇଛି। Plus 2 into alpha beta, alpha beta କ'ଣ କି? କ୍ୟୁ। ବର୍ତ୍ତମାନ ଦେଖ ପିଲାମାନେ, minus p square equals to minus p ର ସ୍କୋୟାର ଶୁଣ ପିଲାମାନେ, ମାଇନସ୍ ପି ର ସ୍କୋୟାର, ମାଇନସ୍ ର ସ୍କୋୟାର ଅଲୱେଜ ପ୍ଲସ୍, ପି ର ସ୍କୋୟାର ପି ସ୍କୋୟାର, ତ equals to minus p plus 2q ହବ ନା? ତ ପି ସ୍କୋୟାର ମାଇନସ୍ ଆସିଲେ କ'ଣ ହେବ ପିଲାମାନେ? Plus p equals to 2q। ବା ଏହାକୁ ମୁଁ ଜଷ୍ଟ ରିଭର୍ସ କରିଦିଏ ପିଲାମାନେ। ଟୋଟାଲ ଯଦି ଚେଞ୍ଜ ହେଲେ କୌଣସି ସାଇନ୍ ଚେଞ୍ଜ ହେବନି ପିଲାମାନେ। ଆମେ ଏପରି ବି ଲେଖିପାରିବା 2q, sign କହିଲେ କୌଣସି ଚିହ୍ନ ଚେଞ୍ଜ ହେବନି, ନା ପ୍ଲସ୍ ନା ମାଇନସ୍, କିଛି ଚେଞ୍ଜ ହେବନି ପିଲାମାନେ। ତ 2q equals ଆମେ ଲେଖିପାରିବା p square plus p। ତ 2q equals to, ଏଠାରେ ଯଦି ମୁଁ ପି ଟି କମନ୍ ନେଲେ ଆଉ ରହିଲା କ'ଣ ପିଲାମାନେ? P plus 1। ଏଟା ଲେଖିଦେବ ପିଲାମାନେ ବର୍ତ୍ତମାନ। ଓକେ, ବର୍ତ୍ତମାନ ମାନେ ଷ୍ଟାର୍ଟ କରିବ। ତ ପିଲାମାନେ, ଆମର ଆସିଲା 2q equals to p into p plus 1 ଆସିଲା ନା ପିଲାମାନେ? ଦର୍ଶାଉଛି 2q equals to p into p plus 1। ଲେଖିଦେବା ପ୍ରମାଣିତ। କ'ଣ ଲେଖିବା ପିଲାମାନେ? ପ୍ରମାଣିତ। ଦେଖ ପିଲାମାନେ, 19 ନମ୍ବର, ଯଦି 41x square minus 2 into 5a plus 4b into x plus a square plus b square equals to 0, ସମୀକରଣର ବୀଜ ଦ୍ୱୟ ଯଦି ସମାନ ହୁଅନ୍ତି, ଆଚ୍ଛା କଣ୍ଡିସନ ଦେଖ ପିଲାମାନେ, ମୁଁ ଜଷ୍ଟ ଡୁ ମାରି ଦେଇଛି। ଓକେ, ସମୀକରଣର ବୀଜ ଦ୍ୱୟ ଯଦି ସମାନ ହୁଅନ୍ତି ତେବେ ପ୍ରମାଣ କର ଯେ a by b equals to 5 by 4। ସମୀକରଣର ବୀଜ ଦ୍ୱୟ କଲେ କ'ଣ ପିଲାମାନେ? ପ୍ରଶ୍ନ ଅନୁସାରେ ଦେଇଦେଲା, ପ୍ରଶ୍ନ ଅନୁସାରେ। Okay, alpha equals to beta ସେ ଦେଇଦେଇଛି ପିଲାମାନେ। ଆଲଫା ମାନେ ଯାହା, ବିଟା ମାନେ ତାହା। ସେ ଦେଇଛି ଯେ ସମୀକରଣ ବୀଜ ଦ୍ୱୟ ସମାନ। ବୀଜ ଦ୍ୱୟ କହିଲେ କ'ଣ କି? ଆଲଫା ଗୋଟିଏ, ଅନ୍ୟଟି ବିଟା। ତ ବୀଜ ଦ୍ୱୟ ସମାନ କହିଲେ ଆଲଫା ଇକ୍ୱାଲ୍ସ ଟୁ ବିଟା। ପ୍ରଥମେ ଆମେ କ'ଣ କରିବା ଦେଖ, alpha plus beta equals to minus b by a. This implies alpha plus beta ଜାଗାରେ ମୁଁ ଆଲଫା ପୁଣି ଲେଖିପାରିବି ନା, କାରଣ ଆଲଫା କହିଲେ ବିଟା, ବିଟା କହିଲେ ଆଲଫା। ତ ବିଟା ବଦଳରେ ମୁଁ ଆଲଫା ଲେଖିଦେବି, ବା ତୁମେ ପିଲାମାନେ ଆଲଫା ଜାଗାରେ ବିଟା ଲେଖିପାରିବ, ବିଟା ପ୍ଲସ୍ ବିଟା ବି ନେଇପାରିବ, ବା ଆଲଫା ପ୍ଲସ୍ ଆଲଫା ବି ନେଇପାରିବ, as your wish. Okay, that equals to minus minus ଥାଉ ପିଲାମାନେ। ହଁ, ଏଠାରେ ଆମେ ଦେଖିବା ନା ଏ କ'ଣ, ଏ ଏଠାରେ ପିଲାମାନେ 41, ବି କ'ଣ ପିଲାମାନେ? Minus of 2 into 5a plus 4b। Okay, ବା ମୁଁ ଜଷ୍ଟ ଯଦି ଟିକେ ସଜେଇ ଦେଇ ପିଲାମାନେ, ମାଇନସ୍କୁ ମାଇନସ୍ ଥାଉ ପିଲାମାନେ। ଓକେ, ତ ଦୁଇ ଭିତରକୁ ଯଦି ନେଇଯିବି ମୁଁ, ବ୍ରାକେଟ୍ ମଧ୍ୟରେ ଯଦି ମୁଁ ଦୁଇକୁ ଗୁଣନ କରିବି କ'ଣ ହେବ ପିଲାମାନେ? ବଣ୍ଟନ ନିୟମ, 10a plus 4 into 2 8b। ତ ସି ଏଠାରେ କ'ଣ ହେବ ପିଲାମାନେ? ସି ହେଲା ଆମର a square plus b square। C ହେଲା ଆମର a square plus b square। ତ ଆଲଫାକୁ ଆଲଫା, ବିଟା ବଦଳରେ ଆଲଫା ଲେଖିଲି, minus b by a। Minus b କହିଲେ କ'ଣ? ବି କହିଲେ ଏଠାରେ କ'ଣ ଅଛି ପିଲାମାନେ ଯେ minus of 10a plus 8 କ'ଣ ବାଇ ଏ। ଏ କ'ଣ ପିଲାମାନେ? 41। ତ ଆଲଫା ପ୍ଲସ୍ ଆଲଫା କ'ଣ ହେଲା? 2 alpha equals to minus into minus ପିଲାମାନେ ପ୍ଲସ୍ ହେବ, ଆଉ ରହିବ କ'ଣ? 10a plus 8b by 41। और ମୁଁ ଲେଖିପାରିବି ପିଲାମାନେ 2 alpha, sorry, alpha equals ମୁଁ ଲେଖିପାରିବି 10a plus 8b by 41। ଏଇ ଗୁଣନଟି ଆସିଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ, ମାନେ ହରରେ ଆମେ ଗୁଣନ କରିଦେବା ଯାହା ବି ଥାଉ। ତ 10a plus 8b equals to 41 into 2 କ'ଣ ହେବ ପିଲାମାନେ? 82। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଆଲଫା ଇଣ୍ଟୁ ବିଟା ଆଣିବା। ମୁଁ ଜଷ୍ଟ ଏଇଟା ଲିଭେଇ ଦେଉଛି ପିଲାମାନେ। ବର୍ତ୍ତମାନ ଦେଖିବା ଆମେ ଆଲଫା ଇଣ୍ଟୁ ବିଟା ଆଣିବା। ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ। ତ ଏଠାରେ ପିଲାମାନେ ଆଲଫା କହିଲେ ଆଲଫା, ବିଟା ବଦଳରେ ମଧ୍ୟ ଆମେ ଆଲଫା ଲେଖିପାରିବା, କାରଣ ପ୍ରଶ୍ନ ଅନୁସାରେ ଦେଇଛି ମୂଳଦ୍ୱୟ ସମାନ, alpha into alpha equals to c by a। କିନ୍ତୁ ଏଠାରେ ସି କ'ଣ ପିଲାମାନେ? ସି କହିଲେ ମୁଁ ଜଷ୍ଟ ଲିଭେଇ ଦେଲି ପିଲାମାନେ, ଆମର ସି ହେଉଛି ଏଠାରେ a square plus b square by a କ'ଣ କି ଏକ୍ସ ସ୍କୋୟାର ସହଗ 41। ଦେଖ ପିଲାମାନେ, ତ ଆଲଫା ଇଣ୍ଟୁ ଆଲଫା କ'ଣ ପିଲାମାନେ? ଆଲଫାର ସ୍କୋୟାର ନା, ଆଲଫାର ସ୍କୋୟାର ଇକ୍ୱାଲ୍ସ ଟୁ ଏଠାରେ କ'ଣ ଅଛି? Alpha square plus beta square by 41। ବର୍ତ୍ତମାନ ଦେଖିବା ଆଲଫା ବଦଳରେ ପିଲାମାନେ ଆମେ କ'ଣ କରିବା? ଏଇ ମୂଲ୍ୟଟି ଏଠାରେ ସ୍ଥାପନ କରିଦେବା। ତ ଆଲଫା ଆମର ଆସିଛି 10a plus 8b by 82। Okay, ତ ଆଲଫା ସ୍କୋୟାର। ଆଲଫା କହିଲେ କ'ଣ ପିଲାମାନେ? 10a plus 8b by 82 ର square equals to a square plus b square by 41। ବର୍ତ୍ତମାନ ପିଲାମାନେ ଦେଖ, ମୁଁ ଏହାର ସୂତ୍ରଟି ଟିକେ ଅଲଗା କରିଦେବା ପିଲାମାନେ। ଲବର ସ୍କୋୟାର ବାଇ ହର ସ୍କୋୟାର କରିଦେବା। 10a plus 8b ର ସ୍କୋୟାର ବାଇ ଏହାକୁ ଲେଖିପାରିବେ ନା 82 ର ସ୍କୋୟାର। ଇକ୍ୱାଲ୍ସ ଏଟା କ'ଣ ଅଛି? A square plus b square by 41। ତ କ'ଣ ହେଲା? A plus b ର ହୋଲ୍ ସ୍କୋୟାର ମାନେ a ର ସ୍କୋୟାର, 10 ର ସ୍କୋୟାର 100 a square। ମୁଁ କହୁନି ପିଲାମାନେ କଣ, ମୁଁ ଡାଇରେକ୍ଟ ସୂତ୍ର ଲେଖି ଦେଉଛି। A square plus b square କହିଲେ 64 b square plus 2 into ab, 2 into 10 20 into 8 160 ab by ଏଠାରେ ହରର କ'ଣ ଅଛି ପିଲାମାନେ? 82 ର ସ୍କୋୟାର କହିଲେ ମୁଁ ଲେଖିପାରିବି ନା 82 into 82। ଏପରି ହିଁ ଥାଉ ପିଲାମାନେ, ଓକେ, ଗୁଣନ କରିବା ଦରକାର ନାହିଁ। ତ କ'ଣ ଅଛି ଏଠାରେ? A square plus b square by 41। Okay, ତ ଆମେ ପିଲାମାନେ ହର ଯଦି 41ଟା ଆସିଥାନ୍ତା କ'ଣ ହେଇଥାନ୍ତା ପିଲାମାନେ? ଏଠାରେ ଗୁଣନ 41 ହେଇଥାନ୍ତା। ବର୍ତ୍ତମାନ ଆମେ 41କୁ 82 କାଟି ପାରିଥାନ୍ତେ। ତ ମୁଁ ଡାଇରେକ୍ଟ କାଟିଦେବି ପିଲାମାନେ, 41 1 41, 41 ଦୁଗୁଣେ 82। ବର୍ତ୍ତମାନ ଦେଖ ପିଲାମାନେ, ଆଉ ରହିଲା କ'ଣ ଏଠାରେ? 100 a square plus 64 b square plus 160 ab equals to by କ'ଣ ଅଛି ପିଲାମାନେ? 2 into 82, 2 into 82, a square plus b square equals to a square plus b square by 1 ବା 2 into 82 କହିଲେ କ'ଣ ପିଲାମାନେ? ଯଦି ଆମେ ଏ ଦୁଇଟି ଗୁଣି ଦେବା 164। ବର୍ତ୍ତମାନ ବଜ୍ର ଗୁଣନ କରିବା ପିଲାମାନେ। ତ 1 into ଏ ଲବ ଯଦି 1 ରେ ଗୁଣନ କରିବା କ'ଣ ଆସିବ ପିଲାମାନେ? ସେଇ 100 a square plus 64 b square plus 160 ab equals to 164 into a square plus b square କଲେ କ'ଣ ହେବ ପିଲାମାନେ? 164 into a square plus b square ଆମର ଆସିବ 164 a square plus 164 b square। Okay, ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ କ'ଣ କରିବି? ଏଠାରେ 160 ab ରଖିଦେବି। ବର୍ତ୍ତମାନ ଦେଖିବା, ଏଠାରେ ଅଛି 164 a square ଅଛି, ଓକେ, ପ୍ଲସ୍ 164 b square ଅଛି। ଏଇ ପ୍ଲସ୍ 100 a square ଗଲେ କ'ଣ ହେବ ପିଲାମାନେ? ମାଇନସ୍ 100 a square ହେବ। ଓକେ, ଏଇ ପ୍ଲସ୍ 64 b square ଗଲେ କ'ଣ ହେବ ପିଲାମାନେ? ମାଇନସ୍ 64 b square ହେବ। ଓକେ ନା? ମୁଁ କିଛି କରିନି ପିଲାମାନେ, ଖାଲି ଏଇ ଦୁଇଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲି। ବର୍ତ୍ତମାନ ଏଠାରେ 160 ab, ସରି ପିଲାମାନେ, 160 ab, 160 ab। ତ ଦେଖିବା 160 ab equals to ଏଠାରେ କ'ଣ ରହିଲା? 164 a square ରୁ 100 a square minus ହେଲେ କ'ଣ ହେବ ପିଲାମାନେ? 64 a square। ଠିକ୍ ସେଇଭଳି 164 b square ରୁ 64 b square minus ହେଲେ କ'ଣ ରହିବ ପିଲାମାନେ? 100 b square। Okay, ବର୍ତ୍ତମାନ ପିଲାମାନେ ମୁଁ ଜଷ୍ଟ ଆକୁ କ'ଣ କରିବି? ଟର୍ମକୁ ଚେଞ୍ଜ କରିଦେବି, ମାନେ ଲେଫ୍ଟ ରାଇଟ୍କୁ, ରାଇଟ୍ ସାଇଡ଼୍ରେ ଯାହା ଅଛି ମୁଁ ଲେଫ୍ଟ ସାଇଡ଼୍କୁ ନେଇଯିବି। ତ କ'ଣ ହେବ? ଏପରି ବି ଲେଖିପାରିବି, 64 a square plus 100 b square equals to 160 ab। ଏପରି ଲେଖିପାରିବି ନା? ସିଓର ଲେଖିପାରିବି, ସେ ଗୋଟେ ହିଁ କଥା। ତ 64 a square plus 100 b square, 160 ab ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 160 ab equals କ'ଣ ହେଲା? 0। ତ 64 a square କହିଲେ ମୁଁ ଲେଖିପାରିବି ନା 8a ର ସ୍କୋୟାର ପ୍ଲସ୍ 100 ବି କହିଲେ ପିଲାମାନେ 10b ର square minus a square plus b square minus 2 into ab। A କହିଲେ ପିଲାମାନେ 8a, 2 into a into b କହିଲେ ପିଲାମାନେ 10b equals to 0 ହଉଛି ନା ପିଲାମାନେ? 8a square 64 a square, okay, 10b ର whole square, 10b ର square ପିଲାମାନେ 100b square, okay, minus 2 into 8 16 into 10 160, okay, ଠିକ ଅଛି। ତ କ'ଣ ହେଲା? A square plus b square minus 2ab, a minus b ର whole square, a କହିଲେ 8a minus b କହିଲେ ପିଲାମାନେ 10b, a minus b ର whole square equals to କ'ଣ ହେଲା? 0। ତ 8a minus 10b equals to 0, square କଲେ କ'ଣ ହେବ ପିଲାମାନେ? ରୁଟ୍। ତେବେ 8a minus 10b 0 root କ'ଣ ହେବ ପିଲାମାନେ? 0। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ କରିବା ଯେ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? A by b equals to 5 by 4 ଆଣିବାର ଅଛି। ତ ଆମର ଏଠାରେ କ'ଣ ଆସିଲା? 8a minus 10b equals to ଆସିଲା 0। ମୁଁ ବର୍ତ୍ତମାନ ଏପରି କରିପାରିବି ନା, 8a equals to 10b ଲେଖିପାରିବି। ଓକେ, ତ a କୁ a ଥାଉ ପିଲାମାନେ, ଏଇ ଗୁଣନ ବି ଆସିଲେ କ'ଣ ହବ? ହରଣ ହେଇଯିବ, a by b ହବ। ଏଠାରେ କ'ଣ ଅଛି ପିଲାମାନେ? 10 ଅଛି। ଏଇ ଏ ସବୁ ଗୁଣନ ହେଇକି ଅଛି ପିଲାମାନେ 8, ଗଲେ କ'ଣ ହବ ପିଲାମାନେ? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ବାଇ ହେଇଯିବ। ତ ଫାଇନାଲ କ'ଣ ରହିଲା ଦେଖ, a by b equals to 10 by 8 କହିଲେ 2 ପଞ୍ଚାମ 10, 2 ଚଉ 8। କ'ଣ ଆସିଲା ପିଲାମାନେ? 5/4। ୟେସ୍। ତ ଏ ବାଇ ବି କ'ଣ ଆସିଲା ଆମର? 5/4। ତ ପ୍ରମାଣ କରେ ଯେ a by b equals to 5/4। Okay, ଆମର ପ୍ରମାଣ ହେଇଗଲା। ଦେଖିବା ପିଲାମାନେ, ବ୍ୟୁଟିଫୁଲ ଗଣିତ 20। ଯଦି a into b minus c x square plus b into c minus a into x plus c into a minus b equals to 0 ସମୀକରଣର ବୀଜ ଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ, ବୀଜ ଦ୍ୱୟ ସମାନ କହିଲେ କ'ଣ ବୁଝିବା ପିଲାମାନେ? ଆଲଫା ଇକ୍ୱାଲ୍ସ ଟୁ ବିଟା ବୋଲି ବୁଝିବା। ଓକେ, ସମାନ ହୁଏ ତେବେ ଦର୍ଶାଅ ଯେ 2 by b equals to 1 by a plus 1 by c। ତ ଆମେ କ'ଣ କରିବା ଦେଖ ପିଲାମାନେ, ଆମର ସମୀକରଣଟି କ'ଣ କି? A into b minus c into x square plus b into c minus a into x plus c into a minus b equals to 0। ଏଠାରେ a କହିଲେ କ'ଣ ପିଲାମାନେ? A ଜାଗାରେ କ'ଣ ଅଛି କି? A into b minus c ଅଛି, ହଁ ନା? ଠିକ୍ ସେଭଳି b ଜାଗାରେ କ'ଣ ଅଛି ପିଲାମାନେ? B into c minus a ଅଛି। ଓକେ, c ଜାଗାରେ କ'ଣ ଅଛି ପିଲାମାନେ? C into a minus b ଅଛି। ଓକେ, ପୁଣି ସେ ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲାମାନେ? ପ୍ରଶ୍ନାନୁସାରେ ସେ କହିଛି ବୀଜ ଦ୍ୱୟ ସମାନ, ମାନେ ଆଲଫା ଇକ୍ୱାଲ୍ସ ଟୁ ବିଟା। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଆଲଫା ଇଣ୍ଟୁ ବିଟା ଦେଖିବା। ଆଲଫା ଇଣ୍ଟୁ ବିଟା, ତ alpha into alpha plus beta ଆଣିବା ପିଲାମାନେ। ଆଲଫା ପ୍ଲସ୍ ବିଟା କ'ଣ କି? ମାଇନସ୍ ବି ବାଇ ଏ, ହଁ ନା? ତ ଆଲଫା ଜାଗାରେ ଆଲଫା ଲେଖିବା, ବିଟା ଜାଗାରେ ମଧ୍ୟ ମୁଁ ଆଲଫା ହିଁ ଲେଖିଦେବି, କାରଣ ଆଲଫା ଇକ୍ୱାଲ୍ସ ଟୁ ବିଟା ଅଛି, ପ୍ରଶ୍ନ ଅନୁସାରେ ଦେଇଛି। ମାଇନସ୍ ବି ବାଇ ଏ, ମାଇନସ୍କୁ ମାଇନସ୍ ଥାଉ ପିଲାମାନେ। ବି କହିଲେ କ'ଣ ଅଛି ଏଠାରେ? B into c minus a। Okay, by a କହିଲେ କ'ଣ ବୁଝିବା ପିଲାମାନେ? A into b minus c। Okay, ତ ଟୁ ଆଲଫା ଇକ୍ୱାଲ୍ସ ଟୁ କ'ଣ ହେବ? ମାଇନସ୍କୁ ମାଇନସ୍ ଥାଉ ପିଲାମାନେ। ତ ଯଦି ମୁଁ ପିଲାମାନେ ଏଠାରେ ଗୋଟେ ମାଇନସ୍ଟି କମନ୍ ନେବି, ତ ବି କୁ ବି ଥାଉ, ସି ମାଇନସ୍ ଏ କ'ଣ ହେବ? ଏ ମାଇନସ୍ ସି ହେବ, କାରଣ ମାଇନସ୍ଟି କମନ୍ ଗଲେ ହିଁ ସି ମାଇନସ୍ ଏଠି କ'ଣ ହେବ? ଏ ମାଇନସ୍ ସି ହେବ। ଦେଖ ପିଲାମାନେ, 3 minus 2 equal 2 minus 3 କେବେ ହେଇପାରିବ ନାହିଁ। କେତେବେଳେ ପିଲାମାନେ ହେବ? ଯଦି ମୁଁ ମାଇନସ୍ଟି ଲେଖିଦେବି, କାରଣ 2 minus 1 2, 3 minus 2 1, minus minus ଥାଉ ପିଲାମାନେ, 2 minus 3 minus 1, minus minus plus 1 ହେବ। ଓକେ, ତ ଏଠାରେ କ'ଣ ହେଲା? ସି ମାଇନସ୍ ଏ ଥିଲା, ମୁଁ ଯେତେବେଳେ ଏ ମାଇନସ୍ ସି କଲି, ଗୋଟିଏ ମାଇନସ୍ଟି ମୁଁ କମନ୍ ନେବାକୁ ପଡ଼ିଲା। ବର୍ତ୍ତମାନ ଦେଖିବା ଏଠାରେ କ'ଣ ଅଛି? A into b minus c। ବର୍ତ୍ତମାନ ଦେଖିବା ପିଲାମାନେ, 2 into alpha equals to କ'ଣ ହେଲା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, b into a minus c equals to a into b minus c ହେବ, ଆଣ୍ଡ ଆଲଫା ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? B into a minus c by, ଏ ଦୁଇଟି ଆମେ ଗୁଣିଦେବା ହରରେ, 2 into a b minus c। Okay, ଆମର ଆସିଲା ଆଲଫା। ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ଆଲଫା ଆସିଗଲା। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆଲଫା ପ୍ଲସ୍ ବିଟା ଆଣିବା। ଆଲଫା ପ୍ଲସ୍ ବିଟା କ'ଣ କି? Minus b by a। This implies alpha କୁ alpha, sorry, alpha plus beta ଆସିଗଲା ପିଲାମାନେ। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ଆଣିବା। ଆଲଫା ଇଣ୍ଟୁ ବିଟା କ'ଣ କି? ସି ବାଇ ଏ। ତ ଆଲଫାକୁ ଆଲଫା, ତ ବିଟା ବଦଳରେ ମଧ୍ୟ ମୁଁ ଆଲଫା ଲେଖିବି। ସି ବାଇ ଏ, ସି କହିଲେ c into a minus b by a କହିଲେ କ'ଣ ଲେଖିବି ପିଲାମାନେ? A into b minus c। ତ ଆଲଫା ଇଣ୍ଟୁ ଆଲଫା କ'ଣ ହେବ? ଆଲଫାର square equals to c into a minus b by a into b minus c। This implies alpha ବଦଳରେ ମୁଁ ଏଇ ଜିନିଷଟି ଲେଖିଦେଇପାରିବି, କାରଣ ଆଲଫା ଇକ୍ୱାଲ୍ ଟୁ ଆସିଛି। ଆଲଫା ଜାଗାରେ ମୁଁ କ'ଣ ଲେଖିବି? B into a minus c by 2 into a into b minus c ର square equals to ଏଟା କ'ଣ ଅଛି ପିଲାମାନେ? C into a minus b by a into b minus c। ବର୍ତ୍ତମାନ କ'ଣ କରିବା ପିଲାମାନେ? ସେପାରେଟ୍ କରିଦେବା। B into a minus c ର କ'ଣ ହେବ ପିଲାମାନେ? Whole square by 2a into b minus c ର whole square equals to ଏଠାରେ କ'ଣ ହେଲା? C into a minus b by a into b minus c। ବର୍ତ୍ତମାନ କ'ଣ ହେବ ଦେଖିବା। B ର ସ୍କୋୟାର କ'ଣ ପିଲାମାନେ? B square into a minus c ର whole square by 2a ର ସ୍କୋୟାର, 2 ର ସ୍କୋୟାର 4 ପିଲାମାନେ, a ର square a square into b minus c ର whole square equals to ଏଠାରେ କ'ଣ ଅଛି? C into a minus b by A into b minus c। ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖ ଏଠାରେ ଦୁଇଟି ଏ, ଏ ସ୍କୋୟାର ମାନେ କ'ଣ କି ଏ ଇଣ୍ଟୁ ଏ। ତ ଗୋଟେ ଏ କୁ ଏ କାଟିଗଲା, ଓକେ, କଟିଗଲା ପିଲାମାନେ। ମାନେ ତାର ଅର୍ଥ ନାହିଁ ଯେ ଦୁଇ ଏ କଟିଲା। ଏହାର ଅର୍ଥଟି ହେଲା ଏ ସ୍କୋୟାର କହିଲେ a into a equals to a ଥିଲା ନା ପିଲାମାନେ? ଗୋଟେ ଏ କୁ ଗୋଟେ ଏ କାଟିଦେଲି, ତ ଆଉ ଗୋଟେ ଏ ରହିଲା। ଏଠାରେ ଦେଖ ପିଲାମାନେ, ବି ମାଇନସ୍ ସି ର ସ୍କୋୟାର ମାନେ b minus c into b minus c। ତ ଗୋଟେ ବି ମାଇନସ୍ ସି କୁ ଏଠାରେ ଗୋଟେ ବି ମାଇନସ୍ ସି ଟି କଟିଗଲା, ଆଉ ଗୋଟିଏ ହିଁ ବି ମାଇନସ୍ ସି ରହିଲା। ତ କ'ଣ ବଳିଲା ପିଲାମାନେ? B square into a minus c ର square by 4a into b minus c। Okay, ତ ଏଠାରେ କ'ଣ ରହିଲା ପିଲାମାନେ? C into a minus b by ହରରେ କିଛି ନାହିଁ ମାନେ ୱାନ୍। ଏବେ ଆମେ ବଜ୍ର ଗୁଣନ କରିଦେବା ପିଲାମାନେ। ତ କ'ଣ ହବ ଦେଖ, b square into a minus c ର ହୋଲ୍ ସ୍କୋୟାର ସୂତ୍ରଟି କ'ଣ କି a square plus b square, ଏଠାରେ ବି କଲେ c, sorry, minus 2ab। Okay, a square plus b square minus 2ab, a କହିଲେ ଏ, ବି କହିଲେ ଏଠାରେ ସି ଅଛି, ଇଣ୍ଟୁ ୱାନ୍, ଇଣ୍ଟୁ ୱାନ୍ ଆଉ କରିବା ଦରକାର ନାହିଁ। ଇକ୍ୱାଲ୍ସ ଟୁ ଏଠାରେ କ'ଣ ଅଛି ପିଲାମାନେ? ଏଠାରେ ଅଛି ଦେଖ ସି ଇଣ୍ଟୁ ଏ, ସି ବଣ୍ଟନ ନିୟମ, minus c into b, b c। Okay, into ବର୍ତ୍ତମାନ ଏଠାରେ କ'ଣ ଅଛି ପିଲାମାନେ? ଫୋର୍ ଏ ଇଣ୍ଟୁ କ'ଣ ଅଛି? 4a into b minus c। Okay, ବର୍ତ୍ତମାନ ଦେଖ କ'ଣ ହେଲା, ବି ସ୍କୋୟାର ଏ ସ୍କୋୟାର ବଣ୍ଟନ ନିୟମ। Okay, b square c square minus two into b square a c equals to ଏଠାରେ କ'ଣ ହେବ ପିଲାମାନେ? C a square minus, sorry, c a minus b c into four a କୁ ମୁଁ ଗୁଣନ କରିଦେବି ମାଇନସ୍ ସି ସହ, କ'ଣ ହେବ ପିଲାମାନେ? 4ab minus 4ac। ତ ଏଠାରେ ଯେମିତି ସେମିତି ରହିବ ପିଲାମାନେ, b square a square plus b square c square minus two into b square a c equals to ଆମେ ସି ଏ ଇଣ୍ଟୁ ଲେଖିପାରିବା ନା ପିଲାମାନେ? 4ab minus 4ac minus b c into ମଧ୍ୟ ଆମେ ଲେଖିପାରିବା, ଗୁଣନ ପିଲାମାନେ କିଛି ନାହିଁ, polynomial। Okay, minus b c into ଲେଖିପାରିବି 4ab minus 4ac। Okay, ତ ଆଉ କ'ଣ ରହିବ ଦେଖ ପିଲାମାନେ, ଏଠାରେ b square a square plus b square c square minus two into b square a c equals to four a into a କ'ଣ ହେବ ପିଲାମାନେ? ଏ ସ୍କୋୟାର, ଆଉ ଏ ଇଣ୍ଟୁ ଏ ସ୍କୋୟାର ହେଲା, ଆଉ କ'ଣ ରହିଲା? B C. Minus four କୁ four, a into a a square, c into c c square। Again ଦେଖିବା ପିଲାମାନେ, ଏଠାରେ ଫୋର୍ ଅଛି, b into b b square, c into b b c, sorry ପିଲାମାନେ, b into b b square, a into c a c, minus into plus, minus into minus କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ତ ଫୋର୍ କୁ ଫୋର୍, ବି କୁ ବି ଲେଖିଦେବା, ଏ କୁ ଏ ଲେଖିଦେବା, c into c c square। Clear ନା? ବର୍ତ୍ତମାନ ଦେଖ, b square a square plus b square c square। Okay, ଏଠାରେ ଯୋଉ minus a square c square ଅଛି ପିଲାମାନେ, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଯଦି ଆଣିଦେବି, plus four a square c square ହେଇଯିବ। ତ ଏଠାରେ କ'ଣ ଅଛି ପିଲାମାନେ ଦେଖ, four a square b c ଅଛି। ଓକେ, ଆଉ କ'ଣ ରହିଲା? ଚାଲିଗଲା ପିଲାମାନେ ଲେଫ୍ଟ ସାଇଡ୍କୁ, ମାଇନସ୍ ରହିଲା four b square a c plus four b a c square। ଏ ଯୋଉ minus two b square a c ଅଛି, ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆଣିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ, plus two b square a c ହେଇଯିବ। ବର୍ତ୍ତମାନ b square a square plus b square c square plus four into a square c square equals to ସଦୃଶ ପଦ ଖୋଜିବା ପିଲାମାନେ, କ'ଣ ଅଛି? ବି ସ୍କୋୟାର ଏ ସି, ଏଠାରେ ମଧ୍ୟ ବି ସ୍କୋୟାର ଏ ସି ଅଛି, ଏଠାରେ ମଧ୍ୟ ବି ସ୍କୋୟାର ଏ ସି ଅଛି। ତ କ'ଣ କରିବା ଦେଖ, four into a square b c। Okay, ତ ମାଇନସ୍ ଫୋର୍ ପ୍ଲସ୍ ଟୁ କ'ଣ ହେବ ପିଲାମାନେ? ମାଇନସ୍ ଟୁ ହେବ। ତ b square a c, b square a c ଲେଖିଦେବା, minus two b square a c plus ଏଠାରେ କ'ଣ ହେଲା? Four b a c square। ବର୍ତ୍ତମାନ ମୁଁ ସବୁ ଯାକ କ'ଣ କରିବି ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଦେବି। ତ ଏଠାରେ କ'ଣ ରହିଲା? B square a square plus b square c square plus four into a square c square। Okay, ମୁଁ କ'ଣ କରିବି ବର୍ତ୍ତମାନ? ଏସବୁକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଦେବି। ତ କ'ଣ ହେବ ପିଲାମାନେ ଦେଖ, b square a square plus b square c square plus four a square c square ଅଛି ପିଲାମାନେ। ତ ମୁଁ କ'ଣ କରିବି? ମୁଁ ଯଦି plus four a square b square କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ହେବ, minus a square b c square।
ଓକେ, ଠିକ ଅଛି ନା ପିଲାମାନେ? ହଁ, ଏଠାରେ ଏ ସ୍କୋୟାର ବି ସି ଥିଲା କଣ, ସି ସ୍କୋୟାର ନଥିଲା। ଓକେ, ସି ସ୍କୋୟାର ନଥିଲା। Okay, minus 4 a square b c। ବର୍ତ୍ତମାନ କ'ଣ ଲେଖିବା ପିଲାମାନେ? ଏଇ ମାଇନସଟି ଯଦି ଆସିବ କ'ଣ ପିଲାମାନେ? ପ୍ଲସ୍ ହେଇଯିବ। Plus 2 b square a c, plus ଆସିଲେ କ'ଣ ପିଲାମାନେ? Minus, minus 4 b a c square equals to କ'ଣ ରହିଲା? ଜିରୋ। ପିଲାମାନେ, ଏହାକୁ ମୁଁ ସଜେଇ ଦେବି। ବି ଏ ର ସ୍କୋୟାର ପ୍ଲସ୍ ବି ସି କହିଲେ ବି ସି ର square plus 2 into a C ର square minus 2 into, okay, minus ଅଛି, 2 ଇଣ୍ଟୁ ଆମର କ'ଣ କି a square plus b square plus c square plus 2 a b plus 2 b c plus 2 c a। ତ ମାଇନସ୍ ମାଇନସ୍ ଅଛି, ଥାଉ। ଓକେ ପିଲାମାନେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠାରେ କ'ଣ ଅଛି? A square b c। A square b c କହିଲେ କ'ଣ ବୁଝିବା ପିଲାମାନେ? ଏ ସ୍କୋୟାର ବି ସି କହିଲେ ଆମେ ବୁଝିବା, ଏ ସ୍କୋୟାର କହିଲେ ଏ ଇଣ୍ଟୁ ଏ ନା, ଗୋଟେ ଏ ବି ଆଉ ଗୋଟେ କ'ଣ ନେବା? ଏ ସ୍କୋୟାର କହିଲେ ଏ ଇଣ୍ଟୁ ଏ, ଗୋଟେ ଏ ବି ନେବା, ଗୋଟେ ଏ ସି ନେବା। ଓକେ, ତ ଏ ବି ଏ ସି କୋଉଠି ଅଛି ପିଲାମାନେ? ହଁ, ୟେସ୍, ଏଠି ଅଛି ପିଲାମାନେ, ଏଠାରେ ଅଛି। ଏଇଟା ଏ ବି, ଏଇଟା ଏ ସି ରେ ଅଛି। ତ ଟୁ ଇଣ୍ଟୁ ଏ ବି କହିଲେ ଆମେ କ'ଣ ଲେଖିବା? ବି ଏ ଇଣ୍ଟୁ ସି କହିଲେ ଏଠାରେ କ'ଣ ଲେଖିଦେବା? ଟୁ ଏ ସି। ଆସିଲା ନା ପିଲାମାନେ? ଦେଖ, ମାଇନସ୍କୁ ମାଇନସ୍, ଦୁଇ ଦୁଗୁଣେ ଚାରି। Okay, a into a, a square b c। ବର୍ତ୍ତମାନ କ'ଣ କରିବା? ଏଠାରେ ପ୍ଲସ୍ ଅଛି, ପ୍ଲସ୍ ଥାଉ ପିଲାମାନେ। 2 into b square a c, b square a c। B square କହିଲେ କ'ଣ ପିଲାମାନେ? ବି ଇଣ୍ଟୁ ବି ନା? ତ ଗୋଟେ ଆମେ ବି ଏ ନେବା, ଅନ୍ୟଟି ବି ସି ନେବା। ବି ଏ ବି ସି ଆମେ ଲେଖିଦେବା, ବି ଏ ବି ସି। ଓକେ, ଏ ଦୁଇଟି ପଦ ତ plus 2 into b a into b c। ତ ଦେଖ ପିଲାମାନେ, ସମାନ ଅଛି ନା? ଟୁ ଟୁ ଅଛି, b into b, b square a c। Okay, ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ମାଇନସ୍ ଟୁ ଇଣ୍ଟୁ, ତ ଏଠାରେ ଆମେ କାହାକୁ ନେବା? 4 b a c square ଅଛି। ସି ସ୍କୋୟାର କହିଲେ ସି ଇଣ୍ଟୁ ସି ନା? ତ ଗୋଟିଏ ଆମେ ବି ସି ନେବା, ଅନ୍ୟଟି ଏ ସି ନେବା, ବି ସି ଏବଂ ଏ ସି। ତ B C A C, B C ମାନେ ବି ସି, ଓକେ, ଠିକ୍ ଅଛି। ଏ ସି ମାନେ ଟୁ ଏ ସି ଅଛି ଏଠାରେ। ଏଠାରେ କ'ଣ ଅଛି? ଟୁ ଏ ସି ଇକ୍ୱାଲ୍ସ ଟୁ କ'ଣ ହେଲା ପିଲାମାନେ? ଜିରୋ। ଦେଖିବା ପିଲାମାନେ, ମାଇନସ୍କୁ ମାଇନସ୍, ଓକେ, ଦୁଇ ଦୁଗୁଣେ ଚାରି। Okay, next c into c, c square, ଏ କୁ ଏ ଅଛି ପିଲାମାନେ, b a c square। Okay, ଠିକ୍ ଅଛି। ବର୍ତ୍ତମାନ ଏହା କାହା ସୂତ୍ର ହେବ ପିଲାମାନେ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏହାର ସୂତ୍ରଟି ଆମେ କିପରି ଖୋଜିବା? ଓକେ, ଆମେ ଗୋଟେ କାମ କରିବା ପିଲାମାନେ, ଏଇ ଟର୍ମରୁ କେଉଁ ଟର୍ମଟି ପ୍ଲସ୍ରେ ଅଛି ପିଲାମାନେ ଦେଖ। 2 b square a c, b square a c ମାନେ ବି ଏ ଏବଂ ବି ସି ଜାଗାଟି ପ୍ଲସ୍ରେ ଅଛି। ଓକେ, ତେଣୁ ଆମେ କ'ଣ କରିବା? ବି ଏ ଏବଂ ବି ସି କୁ ପ୍ଲସ୍ରେ ରଖିଦେବା, ବି ଏ ଏବଂ ବି ସି କୁ ପ୍ଲସ୍ରେ ରଖିଦେବା, ଏହାକୁ ଆମେ ମାଇନସ୍ରେ ରଖିଦେବା। ଯେତେବେଳେ ଆମେ a plus b plus c ର ହୋଲ୍ ସ୍କୋୟାର ସୂତ୍ରଟି ଆମେ ଲେଖିବା ପିଲାମାନେ, ଏ କହିଲେ କ'ଣ ଅଛି? ଏ ଜାଗାରେ ଅଛି ବି ଏ, ଆମେ ପ୍ଲସ୍ରେ ନେବା। Okay, plus b c, B କହିଲେ କ'ଣ ବୁଝିବା? B C. Plus C କହିଲେ କ'ଣ ବୁଝିବା ପିଲାମାନେ? ପ୍ଲସ୍ ସି କହିଲେ ବୁଝିବା minus 2 a c। Okay, minus 2 a c। Okay, ଏହାର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେଲା? ଜିରୋ। ମନେ ରଖ ପିଲାମାନେ, ଲଭଲି ଜିନିଷ, ଯାହା ପ୍ଲସ୍ରେ ଅଛି ପିଲାମାନେ, କ'ଣ ପ୍ଲସ୍ରେ ଥିଲା? ବି ସ୍କୋୟାର ଏ ସି ମାନେ କ'ଣ କି? ବି ଏ ଇଣ୍ଟୁ ବି ସି। ତେଣୁ ମୁଁ ବି ଏ ଏବଂ ବି ସି କୁ ହିଁ ପ୍ଲସ୍ କଲି, ଅନ୍ୟଟିକୁ ମାଇନସ୍ କରିଦେଲି। ଠିକ୍ ସେଇ ଅନୁସାରେ ସଜେଇଦେଲି। ବି ଏ ପ୍ଲସ୍ରେ ଅଛି, ବି ସି ପ୍ଲସ୍ରେ ଅଛି, ଏ ସିଟା ମାଇନସ୍ରେ ଅଛି। ବର୍ତ୍ତମାନ ଏହାକୁ ଲେଖିପାରିବି b a plus b c plus into minus minus 2 a c equals to 0। Square କଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ଓକେ, ତ ଆଉ କ'ଣ ରହିଲା ଏଠାରେ? B a plus b c equals to minus 2 a c ଗଲେ ପ୍ଲସ୍ ଟୁ ଏ ସି। ଦେଖିବା ପିଲାମାନେ, ପ୍ରଶ୍ନ ଯିବା, ଆମକୁ କ'ଣ ଦରକାର? 2 by b equals to 1 by a plus 1 by c। 2 by b ଦରକାର, 2 ଅଛି, ବାଇ ବି ଦରକାର। ମାନେ କ'ଣ କରିବା ପିଲାମାନେ? ଏ ଟୋଟାଲକୁ ମୁଁ ଯଦି ଏ ବି ସି ରେ ଭାଗ କରିଦେବି, ଆସିବ ନା? କାରଣ ଏ କୁ ଏ କଟିଗଲା, ସି କୁ ସି କଟିଗଲା, ଆଉ କ'ଣ ରହିଲା? ଟୁ ବାଇ ବି। ଯଦି ମୁଁ ପିଲାମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଏ ବି ସି ରେ ଭାଗ କରିଦେବି, ତେବେ ପ୍ରତ୍ୟେକ ଜିନିଷକୁ ଏ ବି ସି ରେ ଭାଗ କରିବାକୁ ପଡ଼ିବ। ତ କ'ଣ ହବ? ଏ କୁ ଏ କଟିଗଲା, ବି କୁ ବି କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଏ କୁ ଏ କଟିଗଲା, ଆଉ ରହିଲା ଏଠାରେ 1, 1 ବାଇ ସି ହିଁ ରହିଲା, ଆଉ କିଛି ନାହିଁ। ପ୍ଲସ୍ ଏଠାରେ ଦେଖ ପିଲାମାନେ, ବି କୁ ବି କଟିଗଲା, ସି କୁ ସି କଟିଗଲା, ଆଉ ରହିଲା କ'ଣ ପିଲାମାନେ? ୱାନ୍ ବାଇ ଏ ଇକ୍ୱାଲ୍ସ କ'ଣ ରହିଲା? ଟୁ ବାଇ ବି। ଓକେ, ଆସିଗଲା ପିଲାମାନେ, ଆସିଗଲା, ପ୍ରମାଣିତ। ଦେଖ ପିଲାମାନେ, 2 by b equals to 1 by a plus 1 by c ର ଅର୍ଥ ଯାହା ୱାନ୍, ଆଉ ଜଷ୍ଟ ଚେଞ୍ଜ କରିଦେବା ପିଲାମାନେ, ଏହାକୁ ଏପରି ବି ଲେଖିପାରିବା ନା ଆମେ? ତ 2 by b equals to 1 by c plus 1 by a, ପ୍ରମାଣିତ। ଓକେ ପିଲାମାନେ, ଠିକ୍ ଏହି ଗଣିତକୁ ତୁମେ ଏପରି ବି କରିପାରିବ ପିଲାମାନେ।
ଏଠାରେ କ'ଣ କହିଛି ଯେ ବୀଜ ଦ୍ୱୟ ସମାନ। ବୀଜ ଦ୍ୱୟ ସମାନ କହିଲେ କ'ଣ ପିଲାମାନେ, ଆମେ ଜାଣିଛୁ ଡି ଇକ୍ୱାଲ୍ସ ଟୁ 0 ନା? ତ ପିଲାମାନେ, ଡି ମାନେ କ'ଣ କି b square minus 4 ac equals to 0 ନା? Okay, b square minus 4 ac equals to 0। ତ ବି ଜାଗାରେ ଏହି ମୂଲ୍ୟଟି ପକାଇଦେବ, ବିର ସ୍କୋୟାର, 4 ଇଣ୍ଟୁ ଏ ଜାଗାରେ ଏହି ମୂଲ୍ୟଟି ଲେଖିଦେବ, a into b minus c, c ଜାଗାରେ ଏହି ମୂଲ୍ୟ ଲେଖିଦେବ, c into a minus b equals to 0। ତୁମେ ଏପରି ମଧ୍ୟ ଏହି ସ୍ଥାନରେ ମଧ୍ୟ ଏ ବି ସିର ମୂଲ୍ୟକୁ ରଖି ଯଦି ସମାଧାନ କରିବ, ଏହି ଉତ୍ତରଟି ତୁମେ ପାଇପାରିବ। ତୁମେମାନେ ନିଜେ ଟ୍ରାଏ କର ପିଲାମାନେ, ଭଲ ଲାଗିବ, ନିଶ୍ଚୟ ଆସିବ, ସେମ୍ ଜିନିଷ ହିଁ ଆସିବ। ତ ଆଶା କରୁଛି ପିଲାମାନେ, ଏହି 2A ଅନୁଶୀଳନୀର ପ୍ରତ୍ୟେକ ଗଣିତ ତୁମକୁ ବୁଝା ପଡ଼ିଥିବ ଏବଂ ଆମେ ମିଶିବା ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 2B ସହିତ। ଧନ୍ୟବାଦ।